କଟକରେ ମଧ୍ୟ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସହର ସାରା ଖଞ୍ଜାଯାଇଛି ସିସିଟିଭି କ୍ୟାମେରା। ଲୋକେ ଏନେଇ କେତେ ସଚେତନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଏଣିକି ଲୋକମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଏକ ବଡ଼ ଧରଣର ଜୋରିମାନା, ଯାହା ନିୟମ ହେଇଛି ସାରା ଦେଶରେ ଆଜିଠାରୁ ଲାଗୁ ହେଇଛି ଯେଉଁ ନୂତନ ନିୟମ ଟ୍ରାଫିକ୍ର। ତେଣୁ ଆମେ ଆସିକି ପହଞ୍ଚିଛୁ କଟକର ମଧୁପାଟଣା ସ୍ଥିତ ଯେଉଁଠି ରହିଛନ୍ତି ଟ୍ରାଫିକ୍ ଥାନାର ପୋଲିସ ଅଧିକାରୀମାନେ। ସେମାନେ ସିଧାସଳଖ ଏଠି ଲୋକମାନେ ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି ଏବଂ କ'ଣ ପାଇଁ ସେମାନେ ଏଇଭଳିଆ ହେଲମେଟ୍ ଏବଂ ବିଭିନ୍ନ ପ୍ରକାରର ଯାହା ରହିଛି ସ୍ପିଡ୍ ବାଇକ୍ ବା ହଉ ବା ବାଇକ୍ରେ 3 ଜଣରୁ ଉର୍ଦ୍ଧ୍ୱ ବସିକି ରହିଲେ ପାଖାପାଖି 500 ଟଙ୍କାରୁ ଆରମ୍ଭ କରି ଜୋରିମାନା 10,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ସଚେତନ କେମିତି କ'ଣ ହେଇପାରିବେ ତାଙ୍କୁ ବି ମଧ୍ୟ ପୋଲିସ ଦୃଷ୍ଟି ଦେଉଛି। ଆପଣ କେମିତି ଦେଖୁଛନ୍ତି ଆଜିକାର ଯେଉଁ ନୂଆ ନିୟମ ଲାଗୁ ହେଲା ସାରା ଦେଶରେ ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଲେ ଅଧିକା ଟଙ୍କା ଦେବାକୁ ପଡ଼ିବ, କେମିତି କ'ଣ ଦେଖୁଛନ୍ତି?
ଏହାକୁ ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଆମେ ନିଶ୍ଚିନ୍ତ ମାନେ ଥରେ ଜୋରିମାନା ଦେଲା ପରେ ଆମେ ନିଶ୍ଚିନ୍ତ ସଜାଗ ରହିବୁ ଟ୍ରାଫିକ୍ ନିୟମ ମାନିବା ପାଇଁ। ଆଉ ଏ ନିୟମ ସଦାବେଳେ ପାଇଁ ସରକାରଙ୍କର ରହୁ, ଯେମିତିକି ଆଗକୁ ବାହାର କଣ୍ଟ୍ରି ଭଳି ଆମ କଣ୍ଟ୍ରି ବି ମାନେ ଟ୍ରାଫିକ୍ର ନିୟନ୍ତ୍ରଣ ଭିତରେ ରହିବେ ଆଉ ସବୁଠୁ ଭଲ ମାନେ ସୁସ୍ଥ ପରିବେଶ ଆଉ ସୁସ୍ଥ
ଲୋକମାନେ ଯାଇପାରିବେ।
ଲୋକମାନେ ସେଫ୍ରେ
ଆଜ୍ଞା, ଏଠି ପାଖରେ ଥିଲା ତ। ନାଇଁ, ଭୁଲ ଆମରି ଅଛି।
ଭୁଲ ଅଛି। ଭୁଲକୁ ମାନୁଛନ୍ତି ଆପଣ? ଟ୍ରାଫିକ୍ର ନିୟମକୁ ମାନିବା ଦରକାର। ଜୋରିମାନା କରାଯାଉଛି ବା ଜୋରିମାନା ଆଦାୟ କରାଯାଉଛି, ଆପଣଙ୍କ ଟ୍ରାଫିକ୍ ନିୟମକୁ ମାନିବା ଦରକାର କି?
ଆଜ୍ଞା, ବିଲକୁଲ ମାନିବା ଦରକାର।
ମାନିବା ଦରକାର ନିଶ୍ଚିତ ଭାବରେ। ଲୋକମାନେ ଥିଲେ ଆମେ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ପୋଲିସ ଏବେ ଟ୍ରାଫିକ୍ ଥାନାର ପୋଲିସ ଗାଡ଼ି ସିଧା ସିଧା ସମସ୍ତଙ୍କୁ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଅଟକାଉଛି ଏବଂ ଯେହେତୁ ନୂତନ ନିୟମ ଲାଗୁ ହେଲା, ସେ ନିୟମ ଅନୁସାରେ ଟ୍ରାଫିକ୍ ନିୟମକୁ ସମସ୍ତେ ମାନିବା ଦରକାର ବା ପୋଲିସର ଏ ଯେଉଁ ଧରପଗଡ଼ ଚାଲିଛି, ଲୋକମାନଙ୍କୁ ଅଟକାଉଛନ୍ତି, ଯେଉଁମାନେ ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରୁଛନ୍ତି ସିଧାସଳଖ ସେମାନଙ୍କୁ ଅଟକାଉଛି ଏବଂ ତାଙ୍କଠାରୁ ବଡ଼ ଧରଣର କୁହାଯାଇପାରିବ ଜୋରିମାନା ଆଦାୟ କରାଯାଉଛି। କିନ୍ତୁ ଜୋରିମାନା ପଛରେ ସବୁଠୁ ବଡ଼ ଜିନିଷ ହେଉଛି ଜୋରିମାନା ଆଦାୟ କରିବା ପୋଲିସର ଲକ୍ଷ୍ୟ ନୁହଁ, ଲୋକମାନେ କେମିତି ସଚେତନ ହେଇପାରିବେ, ନିଜର ଜୀବନକୁ କେମିତି ସମସ୍ତେ ବଞ୍ଚେଇ ପାରିବେ ତାହା ହିଁ ସମସ୍ତଙ୍କ ଲକ୍ଷ୍ୟ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।